ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବୁନ୍ଦି ଖିରୀ। ବୁନ୍ଦି ଖିରୀ ପାଇଁ କ'ଣ କ'ଣ ଦରକାର ଦେଖିନେବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆସନ୍ତୁ ଦେଖିନେବା ମୋର ରେସିପି ବୁନ୍ଦି ଖିରୀ। ଦେଖନ୍ତୁ, ମୁଁ ଏଥିରେ ବେସନ ନେଇଛି 1.5 କପ୍ ବୁନ୍ଦି ଖିରୀ ପାଇଁ। କ୍ଷୀର ନେଇଛି ମୁଁ ହାଫ୍ ଲିଟର, ତ ଗରମ କରି ରଖିଛି। ନେଇଛି ଚିନି 1 କପ୍ ନେଇଛି ପୁରା ଫୁଲ୍। ମୁଁ କିଛି କାଜୁକୁ ତାକୁ ଭାଜିକି ରଖିଛି। ଏଠି 3ଟା ଗୁଜୁରାତିକି ମୁଁ ଗୁଣ୍ଡ କରି ରଖିଛି, କିଛି ରିଫାଇନ୍ ତେଲ। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ବେସନକୁ ଗୋଳେଇ ଦେବା, ଗୋଟେ ବ୍ୟାଟର୍ ତିଆରି କରିବା। ଧୀରେ ଧୀରେ ପାଣି ଦେଇକି ଆମେ ଗୋଳେଇବା। ବ୍ୟାଟର୍ଟି ଏଇ ଟାଇପ୍ର ହେବ, ଏତିକି ପତଳା ହେବ। ଦେଖନ୍ତୁ, ଆସନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏଇଥିରେ ଏମିତି ନେଇଯିବା, ଗୋଟେ ଝାଞ୍ଜରା ଉପରେ ଏମିତି ଦେଇଦେବା। ଏବେ ହେଇଗଲାଣି, ଆମେ କାଢ଼ି ନେବା ଗୋଟେ ପ୍ଲେଟ୍। ଦେଖନ୍ତୁ, ବୁନ୍ଦି ଆମର ହେଇଯାଇଛି ଏବେ। ଦେଖନ୍ତୁ କେମିତି ଭାଙ୍ଗି ଯାଉଛି। ଯେ ୟାକୁ ଟିକେ ଥଣ୍ଡା ହେଇଗଲାଣି। ଆମେ ଏବେ କ୍ଷୀର ବସେଇଛନ୍ତି ଗ୍ୟାସ୍ରେ। ଏବେ ଗ୍ୟାସ୍ରେ କ୍ଷୀର ବସେଇଛି, କ୍ଷୀର ଫୁଟିଲାଣି। ଆମେ ତା ଦେହରେ ଚିନିକି ଦେଇଦେବା। ଚିନିଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କରିବେ, ଯେତେ ମିଠା ଆପଣ ଖାଇବେ ସେଇ ହିସାବରେ ଚିନି ମିଠା କରିବେ। ଗୁଜୁରାତି ଗୁଣ୍ଡକୁ ଆ ଦେହରେ ଦେଇଦେବା, ଫୁଟିବାକୁ ଦେବା। ଦେଖନ୍ତୁ, ଇଏ ଫୁଟିଲାଣି, ଆମେ କାଜୁ ଏବେ ଦେଇଦେବି। ଏବେ ଆମର ହେଇଗଲାଣି। ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେଇକି ବୁନ୍ଦିକି ପକାଇଦେବା। ପକାଇ ଦେଇକି ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଯେତିକି ଦରକାର ବୁନ୍ଦି ସେତିକି ମୁଁ ପକାଇଛି। ମୋର କ୍ଷୀରି ପାଇଁ ଯେତିକି ଦରକାର ମୁଁ ସେତିକି ନେଇଛି। ଆପଣମାନେ ବୁନ୍ଦି ଏମିତି ଛାଣିକି ଗୋଟେ ଡବାରେ, କଣ୍ଟେନର୍ ଡବାରେ ତାକୁ ଷ୍ଟୋର୍ କରି ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ହଠାତ୍ ଆପଣ କ୍ଷୀରକୁ ଫୁଟେଇକି ଏମିତି ତା ଦେହରେ ପକାଇକି ଆପଣ ଖାଇପାରିବେ, ପ୍ରସାଦ ତିଆରି କରିକି ଠାକୁରଙ୍କ କତିରେ ଲଗେଇ ପାରିବେ କ୍ଷୀରି କରିକି। ଯଦି କିଏ ବି ଗେଷ୍ଟ ଆଇଲେ ହଠାତ୍ କରିକି ଦେଇପାରିବେ। ଏ ଟାଇପ୍ର କରିବେ। ଏବେ ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ବୁନ୍ଦି କ୍ଷୀରି। ଆପଣମାନେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରନ୍ତି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି ସବୁ। ମୋର ଏବେ ପ୍ରସ୍ତୁତ ହେଇଗଲା ବୁନ୍ଦି କ୍ଷୀରି। ଦେଖନ୍ତୁ, ଆସନ୍ତୁ ତାକୁ ଟେଷ୍ଟ କରିକି ଦେଖିବା।